ଜାହ୍ନବୀ, ଏବେ କେମିତି ଲାଗୁଛି? You okay? କ'ଣ ହେଇଥିଲା ତମର? ତମେ ପୁଣି ଥରେ ଘରକୁ କାହିଁକି ଗଲ?
ସେ ମୁଁ ଏଥିପାଇଁ ମୁଁ ସେ ଘରେ ବେଶୀ ସମୟ ତ କାଟିନି, କିନ୍ତୁ ମୁଁ ସେ ଘରେ ଜନ୍ମ ହୋଇଥିଲି। ବାସ୍, ମୋର କିଛି ପୁରୁଣା ସ୍ମୃତିକୁ ଅନୁଭବ କରିବାକୁ ଚାହିଁଥିଲି।
ବାସ୍, ମାତ୍ର କିଛି ପୁରୁଣା ସ୍ମୃତି? ସତ କହୁଛ ନା? ତମେ ମତେ କିଛି ଲୁଚଉନ ତ?
ଚାବି ବିଷୟରେ, ମାମୁଙ୍କ ବିଷୟରେ ସବୁକିଛି କହିଦେବା ଦରକାର। ହୁଏତ ଆକାଶ ମୋତେ ସାହାଯ୍ୟ କରିପାରିବେ। ୟାଙ୍କ ମମ୍ଙ୍କ ଉପରେ ମୋର ସନ୍ଦେହ ସେ
ଥାଉ ଜାହ୍ନବୀ, ଯଦି ତମେ ତମ ହଜବେଣ୍ଡକୁ କିଛି କହିପାରିବନି, ତାହେଲେ ମୋ ଭଲ ପାଇବାରେ ବୋଧେ କୋଉଠି ଅଭାବ ରହିଛି ଯେ ତମେ ମୋତେ ଭରସା କରିପାରୁନ।
ସେମିତି କିଛି ବି। I'm sorry.
It's okay Janhavi.
Akash, ବହୁତ ଜଲ୍ଦି ମୁଁ ତମକୁ ସବୁ କିଛି କହିଦେବି ଆକାଶ, ସବୁ କିଛି।
କେମିତି ଅଛୁ ମା?
ଦିନେ ମାନବୀ ଆମକୁ ମୁଣ୍ଡ ଟେକି ବାଟ ଚାଲିବା ଯୋଗ୍ୟ ଛାଡ଼ି ନଥିଲା, ଆଉ ଆଜି ମଝି ରାସ୍ତାରେ ଆଣି ଛିଡ଼ା କରେଇ ଦେଇଛି। ବଞ୍ଚିଥିବା ବେଳେ ମନ ଶାନ୍ତି ହେଇନଥିଲା ତାର, ଯେ ମଲା ପରେ ବି ଆମର ପିଛା ଛାଡୁନି ସେ।
ଚୁପ୍ ରହ ପୃଥିବୀ। ଯାହା ବି ଦୋଷ ଦେବାର ଅଛି ମତେ ଦେ। ମାନବିକ ଆଜିଠୁ କିଛି ବି ତୁ କହିବୁନି। ଆମ ଘର ମୋ ପାଇଁ ଚାଲିଗଲା ନା, ତେବେ ଆଉ ଗୋଟେ ଘରର ବ୍ୟବସ୍ଥା ବି ମୁଁ ହିଁ କରିବି।
ଆପଣ ଏସବୁ କ'ଣ କହୁଛନ୍ତି? ଏ ପ୍ୟାଲେସ୍ ଏବେ ବି ସୁରକ୍ଷିତ ଅଛି। ଏଇଟା ବି ଆପଣଙ୍କ ଘର। ଆପଣମାନେ ସମସ୍ତେ ଏଠି ରହିପାରିବେ।
ନାଇଁ ବାବା, ଝିଅର ଶ୍ୱଶୁର ଘରେ ଆମେ ରହିପାରିବୁନି।
ବାପା, ଯଦି ଜାହ୍ନବୀ ଆପଣଙ୍କ ଝିଅ, ତେବେ ମୁଁ ବି ତ ଆପଣଙ୍କ ପୁଅ ନା? ଆଉ ସମ୍ପର୍କ ତ ମନରୁ ଯୋଡ଼ି ହେଇଥାଏ। ତେଣୁ ଆମେ ଅଲଗା ନୁହଁ, ଏକାଠି ରହିବା। ଆପଣ ପ୍ଲିଜ୍ ମନା କରନ୍ତୁନି।
ଆକାଶ ଠିକ କଥା କହୁଛି। ଆପଣମାନେ ସମସ୍ତେ ଏଇଠି ରୁହନ୍ତୁ।
ଓହ, କେଜାଣି ଏ ଜାହ୍ନବୀ କି ଯାଦୁ କରିଛି ଆକାଶ ଉପରେ, ମୁଁ ତ କିଛି ବି ବୁଝିପାରୁନି। ଏକରେ ତ ଏଇ ପ୍ୟାଲେସକୁ ସେ ଗୋଟେ ଓଲ୍ଡ ଏଜ୍ ହୋମ୍ ବନେଇ ସାରିଲେଣି, ଆଉ ଯେତେବେଳେ ଦେଖ ତାର ବୁଢ଼ାବୁଢ଼ୀ ସମ୍ପର୍କୀୟମାନଙ୍କୁ ନେଇକି ପଳେଇ ଆସୁଛି ଏଠି ରହିବା ପାଇଁ। ଆମେ ଯେତେ ଚେଷ୍ଟା କରୁଛୁ ଜାହ୍ନବୀ ଆଉ ଆକାଶକୁ ଅଲଗା କରିବା ପାଇଁ, ସେ ଦି ଜଣ ସେତିକି ଆହୁରି ନିକଟତର ହେଇ ଚାଲିଛନ୍ତି। ଯଦି ଏମିତି ଚାଲିଥିବ ନା, ତେବେ ଆମ ପ୍ଲାନ୍ କେବେ ବି ସଫଳ ହବନି। ତାହେଲେ ଆକାଶ ମୋର କେମିତି ହବ?
ସେଇ ଟେନସନ୍ ତୁ ଜମା ନେଇନି, କାହିଁକି ନା ଆକାଶ ବଦଳି ଯାଇପାରେ, କିନ୍ତୁ ଆମ ପ୍ଲାନ୍ ନୁହେଁ।
ଆଉ ସେଇଟା ଆମେ କେମିତି କରିବା?
ଏଇଟା ଡେଫିନେଟଲି ୱାର୍କ କରିବ। ଆଉ ଇଏ ଏବେ ଏଇଠି ଆସି ପହଞ୍ଚୁଥିବ।
I think କାଲି ଆସି ପହଞ୍ଚିଯିବ।
ତାକୁ ଏବେ କେହି ରୋକିପାରିବେନି ଯୋଉଟା ଆମେ ପାଇବାକୁ ଚାହୁଁଛୁ। ଆସୁ ସିଏ। You take your beauty sleep now, କାହିଁକି ନା ଆକାଶ ଲାଇଫରୁ ଯେତେବେଳେ ଜାହ୍ନବୀ ଚାଲିଯିବ, ତତେ ହିଁ ତାକୁ ସମ୍ଭାଳିବାକୁ ପଡ଼ିବ, ମନେଇବାକୁ ପଡ଼ିବ। Now the game is yours.
ବୋଧେ କାଲି ପାଇଁ ଏପର୍ଯ୍ୟନ୍ତ ରାଗିଛନ୍ତି, ଆଉ ସେଥିପାଇଁ ବୋଧେ ମୋତେ ଦେଖା ନକରି ଅଫିସକୁ ପଳେଇଲେ। ଆକାଶ, ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ତମକୁ କିଛି ବି ଲୁଚେଇବାକୁ ଚାହେଁନି, କିନ୍ତୁ ଯାହା କିଛି ବି ମୋ ସହିତ ହେଉଛି, ସେ ସବୁ ମୁଁ ତମକୁ କହିଦେଲା ପରେ ତମେ ମୋତେ ବିଶ୍ୱାସ କରିବନି। କ'ଣ କରିବି ମୁଁ? ମୁଁ ବି ତମକୁ ନିରାଶ କରିବାକୁ ଚାହୁଁନି, କିନ୍ତୁ I really don't. ଚାବିଟା କୁଆଡ଼େ ଗଲା? ଏଇଟା କୋଉ ଜିନିଷର ଚିହ୍ନ? ଏଇ ଚାବିଟା କାହାର ହେଇଥାଇପାରେ? ବାପା, ଭିତରକୁ ଆସ ନା, ବସ ବାପା। ସବୁ କିଛି ଠିକ ଅଛି ତ ବାପା?
ହଁ ରେ ମା।
ବସ।
ହଁ, ସବୁ ଠିକ ଅଛି। ଖାଲି ତୋ ସହିତ ଗୋଟେ କଥା ଥିଲା।
ଆଜ୍ଞା ବାପା।
ମାରେ, ତୁ ବହୁତ ଛୋଟ ଥିଲୁ ଯେତେବେଳେ ମୁଁ ତତେ ବାହାରକୁ ପଠେଇ ଦେଇଥିଲି ପଢିବା ପାଇଁ। ଏଇଆ ଭାବିଛି ତୁ ପାଠ ସାଠ ପଢି ଶିକ୍ଷିତ ହେଇଯିବୁ, ବୁଦ୍ଧିମାନ ହେଇଯିବୁ, ଜୀବନରେ ତୁ ତୋର ନିଜ ନିଷ୍ପତ୍ତି ନେବୁ। ମାରେ।
ଜୀବନସାଥୀ ମା ବାପା ଖୋଜନ୍ତୁ କିମ୍ବା ପିଲା ନିଜେ, ବାପା ମା ତ କେବଳ ଏଇଆ ଚାହାନ୍ତି ଯେ ତାଙ୍କ ଝିଅ ଶ୍ୱଶୁର ଘରେ ଖୁସିରେ ରହୁ। ଭାଗ୍ୟ ବଳରେ ତତେ ଆକାଶ ଭଳି ଗୋଟେ ଭଲ ସ୍ୱାମୀ ମିଳିଛି, ଯିଏ ତୋର ଇତି ଯତ୍ନ ନେଉଛି, ଭଲ ପାଉଛି, ଚିନ୍ତା କରୁଛି। ମେନକାଙ୍କ ଭଳି ଶାଶୁ ମିଳିଛି, ଯିଏ ତତେ ଇତି ଭଲ ପାଉଛନ୍ତି। ଆଉ ତା ପରିବର୍ତ୍ତେ ତୁ କଣ ପାଇଁ ସେମାନଙ୍କୁ କଷ୍ଟ ଦଉଛୁ? ମା, ଏ ଡାହାଣୀ ଅଶୁଭ ଶକ୍ତିର ଚିନ୍ତାଧାରା ତ ମୁଣ୍ଡରୁ ବାହାର କରିଦେ। ଏ ପରିବାର ତତେ କେତେ ଶ୍ରଦ୍ଧାରେ ଆପଣେଇଛନ୍ତି, ତାର ସମ୍ମାନ ରଖ।
I am sorry ବାପା, ମୁଁ ଜାଣିଛି ମୁଁ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି। ମୁଁ ସମସ୍ତଙ୍କ ପାଖକୁ ଯାଇ କ୍ଷମା ମାଗିନେବି ବାପା।
ଠିକ ଅଛି ମା।
ମତେ ସମସ୍ତଙ୍କୁ କ୍ଷମା ମାଗିବାକୁ ହବ, ଆଉ ସବୁଠୁ ଆଗ ଆକାଶକୁ। Excuse me.
Yes, ma'am.
Do you have any idea where Akash Chaudhary is?
Ma'am, ଟିକେ ଆଗରୁ ଫାଉଣ୍ଟେନ୍ ପାଖରେ ଥିଲେ sir. Can I help you something?
Thanks. No, thank you.
Okay ma'am.
I'm so sorry. Please ମତେ କ୍ଷମା କରିଦିଅ। I know ତମେ ବହୁତ ରାଗିଛ ମୋ ଉପରେ, କିନ୍ତୁ ମୁଁ ତମ ବିନା ରହିପାରିବିନି। ମୁଁ ସବୁଦିନ ତମ ପାଖରେ ରହିବାକୁ ଚାହୁଁଛି। I missed you.
I missed you too. ଆଉ ମୁଁ ବି ସବୁଦିନ ପାଇଁ କେବଳ ତମ ସହିତ ରହିବାକୁ ଚାହୁଁଛି। ତମର ଆଇଡିଆ ବି ନଥିବ ମୁଁ ଏସବୁ କେତେ ମିସ୍ କରୁଛି। I love you. I love you so much, ଜାନ୍।
ଦେଖନ୍ତୁ, ମୁଁ I'm sorry. ମୋର ଭୁଲ ହେଇଯାଇଛି। I am really very sorry. ଆପଣ କିଏ?
Come on baby, ମୁଁ ଜାଣିଛି ତମେ ରାଗିଛ, ହେଲେ କିଏ ଆପଣ? It's me baby, it's me.
ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ଜାଣିନି। ଆପଣ କିଏ?
ମୋ ପାଖକୁ ଆସ, ମତେ ଜଣାଅଛି ତୁମ ରାଗ କେମିତି ଶାନ୍ତ ହବ। ଆସ ମୋ ପାଖକୁ।
Don't touch me. ମୁଁ କହିଲି ନା ମୁଁ ଆପଣଙ୍କୁ ଜାଣିନି ବୋଲି। କିଏ ଆପଣ?
କ'ଣ ହେଇଛି ତମର ବେବି? ଆରେ ମୁଁ ତମର ବିରାଜ, ତମ ହଜବେଣ୍ଡ।
କେତେ ଅଭଦ୍ର ଲୋକଟେ ଆପଣ। ଏମିତି ମାନିବେନି ନା, ମୁଁ ଏବେ ସିକ୍ୟୁରିଟିକୁ ଡାକୁଛି। ଗାର୍ଡ!
କୁନ୍ଦୁନି, କୁନ୍ଦୁନି, କ'ଣ କରୁଛ ତମେ? କେତେ କଷ୍ଟରେ ମୁଁ ଏଠି ପହଞ୍ଚିଛି। ମୁଁ ବିରାଜ।
Kundini? You mean Kundini Roy, right? ଆପଣ କୁନ୍ଦନୀ ରୟଙ୍କର ହଜବେଣ୍ଡ?
କ'ଣ ତମେ ବି ଆକ୍ଟିଂ କରୁ କରୁ ନିଜ ନାଁ ବି ଭୁଲିଗଲଣି?
ନାଇଁ, ଆପଣ କିଛି ଭୁଲ ବୁଝୁଛନ୍ତି। ଆକ୍ଚୁଆଲି କଥା କ'ଣ କି ମୁଁ କୁନ୍ଦନୀ ରୟ ନୁହଁ, ମୁଁ ଜାହ୍ନବୀ। ଆକ୍ଚୁଆଲି ସେ ମୋ ଚେହେରା ତାଙ୍କ ସହିତ ମିଶେ, ଆଉ ମୁଁ କୌଣସି ଆକ୍ଟିଂ ୱାକ୍ଟିଂ ବି କରେନି।
ଓକେ, ଚାଲ, ଏବେ ବହୁତ ହେଇଗଲା। ଓକେ, ଚାଲ, ବାସ୍, ଚାଲ ଚାଲ।
ହାତ ଛାଡ଼ନ୍ତୁ ମୋର। କହିଲି ନା ମୁଁ କୁନ୍ଦନୀ ରୟ ନୁହଁ।
ଦେଖ, ମୁଁ ସବୁ କିଛି ବୁଝିପାରୁଛି, ଆଉ ତମର ଏସବୁ ଆକ୍ଟିଂ କରିବା କିଛି ଦରକାର ନାହିଁ। ବହୁତ ହେଇଗଲା ଏସବୁ। ଚାଲ, ଘରକୁ ଚାଲ, ଆସ, ଚାଲ।
ମୁଁ କହିଲି ନା don't touch ମି। କେତେ ଥର କହିସାରିଲିଣି ମୁଁ କୁନ୍ଦନୀ ରୟ ନୁହଁ, ଜାହ୍ନବୀ ମୁଁ। ଆଉ ହଁ, ଆପଣଙ୍କର ସ୍ତ୍ରୀ କୁନ୍ଦନୀ ରୟ ମରିସାରିଛନ୍ତି।
କୁନ୍ଦୁନି, କୁନ୍ଦୁନି, ତମେ ଏମିତି ଫାଲତୁ କଥା କହିଲେ ମୁଁ ବିଶ୍ୱାସ କରିବି? ବହୁତ ହେଇଗଲା କୁନ୍ଦୁନି, ବହୁତ ହେଇଗଲା। ତମେ ଯେମିତି ମତେ ଆଉ ଆମ ବାହାଘରକୁ ଦୁନିଆ ଆଗରେ ଲୁଚେଇ ରଖିଛ, ସେମିତି ନିଜକୁ ମୋଠୁ ଦୂରେଇ ରଖିବାକୁ ଚାହୁଁଛ। ମୁଁ ଜାଣିଛି, ସବୁ ଜାଣିଛି, ମୁଁ ସତ ଜାଣିଛି କୁନ୍ଦୁନି, ତମେ ମୋ କୁନ୍ଦୁନି। ଚାଲ ଚାଲ, ଏବେ ଘରକୁ ଚାଲ, ଚାଲ ବାସ୍।
ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି।
କୁନ୍ଦୁନି।
ଆକାଶ, ସେ ଲୋକ।
କିଛି ହବନି ତମର, ମୁଁ ଅଛି, don't worry.
କିଏ ତମେ?
ହାଏ, ବିରାଜ।
ଆକାଶ।
ଇଏ କୁନ୍ଦନୀ ରୟର ସ୍ୱାମୀ। ଆଉ ୟାଙ୍କ କହିବା କଥା ଏଇଆ ଯେ ମୁଁ କୁନ୍ଦନୀ ରୟ। ମୁଁ ୟାଙ୍କୁ କହିଲି ଯେ ମୁଁ କୁନ୍ଦନୀ ରୟ ନୁହଁ, ଜାହ୍ନବୀ ମୁଁ, ହେଲେ ଇଏ ମାନିବାକୁ ରାଜି ନାହାନ୍ତି। ଆକାଶ ଦେଖ, ତମେ ପ୍ଲିଜ୍ ୟାଙ୍କୁ କୁହ ଯେ ସେଇଠୁ ଚାଲି ଯାଆନ୍ତୁ, ପ୍ଲିଜ୍।
ଟୁ ମଚ୍ କୁନ୍ଦନୀ, ବାହାର ଲୋକଙ୍କ ଆଗରେ ନିଜ ସ୍ୱାମୀକୁ ଏମିତି କଥା କହୁଛ? ତମର ଏ ଡ୍ରାମା ବନ୍ଦ କର, ନହେଲେ।
ନହେଲେ କ'ଣ? ନହେଲେ କ'ଣ? ନିଜ ସୀମା ଭିତରେ ରହି କଥାବାର୍ତ୍ତା କର। ସେ ଜାହ୍ନବୀ ମୋ ଭଉଣୀ, କୁନ୍ଦନୀ ରୟ ମରିସାରିଛି, କେବଳ ତା ଚେହେରା ୟା ସହିତ ମିଶେ।
ମିଛ କହୁଛନ୍ତି ଆପଣ। ଇଏ ମୋ ସ୍ତ୍ରୀ, ଆମର ବାହାଘର ହେଇଛି, ଆଉ ୟାକୁ ନ ନେଇ ମୁଁ କୁଆଡ଼େ ବି ଯିବିନି। ଶୁଣିଲେ ଆପଣ? ଚାଲ ମୋ ସହିତ ଚାଲ।
ଏଇ!
ଗୋଟେ ସେକେଣ୍ଡ ବିରାଜ, ମୁଁ ଜାଣିଛି ଏଇଟା ତମ ପାଇଁ ସହଜ ନୁହଁ। ଆମ୍ ସିଓର ତମେ ତମ ସ୍ତ୍ରୀକୁ ବହୁତ ଭଲ ପାଅ, ବଟ୍ ବିଶ୍ୱାସ କର, ଇଏ ଜାହ୍ନବୀ ମୋ ସ୍ତ୍ରୀ, କୁନ୍ଦନୀ ରୟ ଆଉ ନାହାନ୍ତି।
Shut up! Just shut up, okay? ଇଏ ମୋ କୁନ୍ଦନୀ। କୁନ୍ଦନୀ, କୁହ ସମସ୍ତଙ୍କୁ, ଆଉ ଚାଲ ମୋ ସହିତ ଚାଲ।
ଗୋଟେ ସେକେଣ୍ଡ, କହିଲି ନା ମୁଁ, ଇଏ ଜାହ୍ନବୀ, ଇଏ କୁନ୍ଦନୀ ରୟ ନୁହଁ।
ଆପଣ କହିଲେ ମୁଁ ମାନିନେବି? ମୁଁ ବି ଆପଣଙ୍କୁ କହୁଛି ଯେ ଇଏ ମୋ ସ୍ତ୍ରୀ କୁନ୍ଦନୀ, କୁନ୍ଦନୀ, କୁନ୍ଦନୀ।
ଆପଣ ଭୁଲ ବୁଝୁଛନ୍ତି, ଇଏ ମୋ ଝିଅ ଜାହ୍ନବୀ।
ଆପଣ କହୁଛନ୍ତି ଆପଣଙ୍କ ଝିଅ ଜାହ୍ନବୀ, ମୁଁ କଣ ମୋ ସ୍ତ୍ରୀକୁ ଚିହ୍ନି ପାରିବିନି? ଇଏ ମୋ ସ୍ତ୍ରୀ କୁନ୍ଦନୀ। ଚାଲ କୁନ୍ଦନୀ, ଚାଲ।
ମୁଁ କହିଲି ନା ଯେ ଇଏ କୁନ୍ଦନୀ ନୁହଁ, ଇଏ ମୋ ସ୍ତ୍ରୀ ଜାହ୍ନବୀ।
ଆଉ ମୁଁ ବି କହୁଛି ଆପଣଙ୍କୁ, ଇଏ ମୋ ସ୍ତ୍ରୀ କୁନ୍ଦନୀ।
ସିକ୍ୟୁରିଟି, ନେଇଯାଅ ୟାକୁ।
ଚାଲନ୍ତୁ ସାର୍। ସାର୍, ଆପଣ ଏଠୁ ଚାଲନ୍ତୁ ପ୍ଲିଜ୍ ସାର୍। ଚାଲନ୍ତୁ ସାର୍, ପ୍ଲିଜ୍।
ଏଇଟା ଶେଷ ହେଇନି କୁନ୍ଦନୀ, it's not over. ମୁଁ ପୁଣି ଆସିବି, ମୁଁ ପୁଣି ଆସିବି।
ଆଗକୁ ଆଗକୁ ଦେଖ ନା କ'ଣ ହଉଛି।
ହଠାତ୍ ଏ କୁନ୍ଦନୀ ରୟର ହଜବେଣ୍ଡ କୋଉଠୁ ପଳେଇ ଆସିଲା, ଲାଇକ୍ ଅଲ୍ ଅଫ୍ ସଡନ୍। ଆଉ ସେ ବିଶ୍ୱାସ ବି କରୁନି ଯେ କୁନ୍ଦନୀ ମରିସାରିଛି ବୋଲି। ଏବେ ତାଙ୍କୁ ମୁଁ କେମିତି ବୁଝେଇବି? କିଛି ବି ବୁଝିପାରୁନି। ଆକାଶ, କ'ଣ ହେଲା? ସବୁ କିଛି ଠିକ୍ ଅଛି ତ?
Don't worry, ସେ ଲୋକଟା ତମକୁ ଆଉ କେବେ ବି ହଇରାଣ କରିବନି।
ହଁ, କିନ୍ତୁ ସେ ଆମ ସମସ୍ତଙ୍କ ଉପରେ ଏତେ ରାଗିକି ଗଲେ। ବହୁତ ରାଗିଛନ୍ତି ସିଏ। ସେ ମାନିବାକୁ ହିଁ ରାଜି ନୁହନ୍ତି ଯେ କୁନ୍ଦନୀ ରୟ ମରିସାରିଛନ୍ତି।
କାହିଁକି ନା ସେ ନିଜ ସ୍ତ୍ରୀକୁ ହରେଇଛି। ଯେତେବେଳେ କୌଣସି ଲୋକ କାହାକୁ ବହୁତ ଭଲ ପାଇଥାଏ ଆଉ ସେ ତାକୁ ହରେଇ ଦିଏ, ସେତେବେଳେ ସେ କଷ୍ଟ ସେ ସହିପାରିନଥାଏ। ଆଉ ତାର କଷ୍ଟ କ'ଣ ମୁଁ ବୁଝିପାରୁଛି।
ଜଣେ ଏତେ ଭଲ କେମିତି ହେଇପାରିବ? ସମସ୍ତଙ୍କର ସୁଖ ଦୁଃଖର ଧ୍ୟାନ ରଖୁଛ ତମେ। ସତରେ ମୁଁ ତମକୁ ପାଇ ବହୁତ ଭାଗ୍ୟଶାଳୀ। ଜାଣିଛ, ତମ ରାଗରେ ବି ମୋ ପାଇଁ ଯୋଉ ଭଲ ପାଇବା ଅଛି ତାକୁ ମୁଁ ଧୀରେ ଧୀରେ ବୁଝୁଛି, କିନ୍ତୁ ତମର ଏଇ ରାଗ କଷ୍ଟ ଦଉଛି। ପ୍ଲିଜ୍ ମୋ ଉପରେ ରାଗନି। I am sorry. ମୋତେ ତମକୁ ବୁଝିବା ପାଇଁ କିଛି ସମୟ ଲାଗିଲା, କିନ୍ତୁ ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ହଁ, ମୁଁ ବେଳେବେଳେ କିଛି କଥା ତମକୁ କହିପାରେନି, ତା ମାନେ ଏଇଆ ନୁହଁ ଯେ ତମକୁ କିଛି ଲୁଚେଇବାକୁ ଚାହୁଁଛି। ମୋର ତମ ଉପରେ ବହୁତ ବିଶ୍ୱାସ ଅଛି ଆକାଶ।
It's okay Janhvi, ହେଇପାରେ ଯେ ତମର ସେମିତି କିଛି କାରଣ ଥିବ।
I am sorry, please ମୋତେ କ୍ଷମା କରିଦିଅ, ପ୍ଲିଜ୍ ନା।
ଏଇ ସରି ଆଉ thank you କୋଉଦିନ ମୋ ଜୀବନ ନେଇଯିବ।
ଆକାଶ, ଜୀବନ ନେବା କଥା ଜମା ବି କୁହନି, କିଛି ବି ହବନି। କିଏ ନକ୍ କଲାନି?
କରୁଥାଉ ନା।
ନାଇଁ ଆକାଶ, ଯାଅ ଦେଖ କିଏ ଆସିଛି।
ସେ ଯିଏ ବି ଆସୁ।
ଗୋ।
ଆରେ ବୀର, ଭିତରକୁ ଆସ।
I am sorry, ମୁଁ ତମମାନଙ୍କୁ ଡିଷ୍ଟର୍ବ କଲି।
ମୋର ଟିକେ ଜାହ୍ନବୀ ସହିତ କଥା ଥିଲା।
ହଁ ବୀର, କୁହ ନା।
It's okay, ତମେ ଦି ଜଣ କଥା ହେଇଯାଅ, ମୁଁ ମୋ କାମ ସାରି ଦଉଛି।
ଏତେ ଶୀଘ୍ର ନୁହେଁ। ଆଜି ରାତିରେ ତତେ ମୋ କାମ କରିବାକୁ ପଡିବ। କାମ କରିବା ପରେ ଖାଇବାକୁ ମିଳିବ, ଆଉ ସେଇଥିପାଇଁ ତତେ ଯିବାକୁ ପଡିବ। ଆଉ ମୁଁ ଯାହା କହିବି ସେଇଆ କରିବାକୁ ପଡିବ। ରାତିର ଅନ୍ଧାରକୁ ଦେଖି ଡରିଯିବୁନି, ମୁଁ ତ ପଛରେ ହିଁ ଥିବି। ଏଇଟା ଖାଇବୁ? ନାଇଁ।
ଏମିତି କି କଥା ଥିଲା ଯେ ତମେ ଆକାଶଙ୍କ ପାଖରୁ ମତେ ନେଇ ଆସିଲ? ଅମୃତଙ୍କ ବିଷୟରେ କିଛି ଜଣା ପଡ଼ିଲା କି?
I no Janhavi ଯେ ତମର ଆକାଶ ଉପରେ ବିଶ୍ୱାସ ଅଛି, କିନ୍ତୁ ତମର ଆଉ ମୋ କଥାକୁ ତମ ଦାଦାଙ୍କ ଛଡ଼ା ଆଉ କେହି ତ ବିଶ୍ୱାସ କରୁନାହାନ୍ତି ନା। ଏବେ କେମିତି କରିବେ?
That's true. କିନ୍ତୁ କଥା କ'ଣ କିଛି ଜଣା ପଡ଼ିଲା ତମକୁ?
ତମର ମନେ ଅଛି ଗୋଟେ କାଉକୁ ଆମେ ଗୋଟେ ରୁମରେ ବନ୍ଦ କରିଦେଇଥିଲେ?
ହଁ।
କାଲି ଯାଏ ତ ଶାନ୍ତ ଥିଲା, ଆଜି ହଠାତ୍ ଏତେ ଆଗ୍ରେସନ, ଏତେ ଛଟପଟ ହଉଛି, ଏତେ ଡରି ଯାଇଛି ସେ। ଜାହ୍ନବୀ, ମତେ କିଛି ଗଡ଼ବଡ଼ ଲାଗୁଛି।
ଯାଇକି ଦେଖିବା ଚାଲ। ଇଏ ତ ବହୁତ ଜୋରେ ଚିଲଉଛି।
ସେଇ କଥା ତ ଜାହ୍ନବୀ। ଜାହ୍ନବୀ,
ଶାନ୍ତ ହେଇଗଲା।
ଜାହ୍ନବୀ,
ମମି, ମମି କ'ଣ ପାଇଁ ଡାକୁଛନ୍ତି? ମମି ଯେମିତି ନ ଜାଣନ୍ତି ଯେ ଆମେ ଏଇ କାଉକୁ ଏଇଠି ରଖିଛୁ, ନହେଲେ ଯଦି ସେ ଜାଣିଯିବେ ତାହେଲେ ସେ ୟାକୁ ଏଇଠୁ ନିଶ୍ଚୟ ନେଇଯିବେ। ତମେ ଏଇ କାଉ ଉପରେ ନଜର ରଖିଥାଅ, ଇଏ ଯେମିତି ନ ହଜିଯାଏ। ଏଇଟା ଗୋଟେ ରାସ୍ତା ଯୋଉଟା ଆମକୁ ଅମୃତ ପାଖରେ ପହଞ୍ଚେଇ ପାରିବ। ମୁଁ ସେପଟେ ଦେଖୁଛି। ଆଜ୍ଞା ମମି।
ସେଇ ଗଛ ଦେଖୁଛୁ? ସେଇ ଗଛ ତଳେ ଗୋଟେ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗ ଭିତରେ ଗୋଟେ ଗଛ ଅଛି। ସେ ଗଛରେ ଗୋଟେ ନାଲି ରଙ୍ଗର ଫୁଲ ଅଛି। ସେଇଟା କୌଣସି ମାମୁଲି ଫୁଲ ନୁହେଁ, ସେ ମଲା ଲୋକ ଦେହରେ ବି ପ୍ରାଣ ଭରିଦବ। ସେ ଫୁଲ ମୋର ଦରକାର। ମୁଁ ତାକୁ ଛୁଇଁ ପାରିବିନି। ମୁଁ ଛୁଇଁଲେ ଅଶୁଭ ଶକ୍ତିରେ ସେ ଝାଉଁଳି ପଡିବ। ସେଇଥିପାଇଁ ତ ତୁ ତାକୁ ନେଇକି ଆସିବୁ। ଯା ଯା ଯା, ଯାଇକି ସେ ଫୁଲ ନେଇକି ଆସେ।
ବଞ୍ଚିକି ଯାଇପାରିବୁନି। ତୁ ବଞ୍ଚିକି ଯାଇପାରିବୁନି।